ସାଇଡ୍ କରିଦେ। ଏ ପାଣି ବେଲାଟା ତୁ ପକେଇଦେ, ମୁଁ କଚରା ଉଠେଇ ଦେଉଛି। ତ ଆଗ ଏଇ କଚରା ଉଠେଇଦେବା, ସଫା କରିଦେବା, ତାପରେ ଆରମ୍ଭ କରିବା ରୋଷେଇ।
No, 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 no.
ନମସ୍କାର ସାଙ୍ଗମାନେ, ପୁଣି ଏକ ମଜାଦାର ବ୍ଲଗକୁ ସ୍ୱାଗତ ଆପଣ ସମସ୍ତଙ୍କୁ। ତ ସାଙ୍ଗମାନେ, ଆଜି ସଞ୍ଜୁ ତ ଘରେ ନାହାନ୍ତି। ସେ କାଲି ମୁଁ ତାଙ୍କୁ ତାଙ୍କ ବାପ ଘରେ ନେଇକି ଛାଡ଼ି ଦେଇ ଆଇଲି। ଆଉ ଆଜି ତାଙ୍କର ତ ସେଠି 56 ପଉଟି ଭୋଗ ପୁରା ଉଡ଼ୁଥିବ ହେଲା କି। ତ ଆଜି ଘରେ ରୋଷେଇବାସ ତ ବୋଉକୁ କରିବା ପାଇଁ ପଡ଼ିବ, ଯେହେତୁ ସଞ୍ଜୁ ନାହାନ୍ତି। ଆଉ ସେମାନେ ବୋଉର ଆଜି ଟିକେ ଦେହ ଖରାପ ହେଲା କି, ମାନେ ତାର ସେଇ ଦେହ ହାତ ବିନ୍ଧା ଛେଞ୍ଚା, ମୁଣ୍ଡ ଯନ୍ତ୍ରଣା। ତ ତା ପାଇଁ ଟ୍ୟାବଲେଟ୍ ଆସିଛି, ଟ୍ୟାବଲେଟ୍ ଖାଉଛି ସେ। ତଥାପି କାଳେ ଏକା କେମିତିଆ କ'ଣ ରୋଷେଇ କରିବ ବୋଲି ଭାବିକି ମୁଁ କହିଲି ମୁଁ ଆଜି ଟିକେ ତାଙ୍କୁ ହେଲ୍ପ କରିଦେବି ବୋଉକୁ। ତ ଆଜି ବୋଉ ଆଉ ମୁଁ ମିଶିକିରି ରୋଷେଇ କରିବା। କେତେ ପ୍ରକାର, ମାନେ 2-3 ପ୍ରକାର ଆଇଟମ୍ ଆଜି ରୋଷେଇ ହେବ। ଆଉ ସାଙ୍ଗମାନେ, ମୋର କ'ଣ କି ଟିକେ ଆଇଁଷ ସବୁଦିନ ଚଳେ ହେଲା କି, ମାନେ ମୁଁ ସୋମବାର ଗୁରୁବାର ଏସବୁ କିଛି ମାନେନି। ମୋର ଭଗବାନଙ୍କ ଆଶୀର୍ବାଦରୁ ଯେଉଁଦିନ ଯାହା ମିଳେ ମୁଁ ଖାଇଦିଏ। ଆଉ ବୋଉକୁ ବି ସେମିତିଆ ଖାଇବା ପାଇଁ କୁହାହେଇଛି, କାହିଁକିନା ତାର ବର୍ତ୍ତମାନ ଦେହ ଟିକେ ଭଲ ରହୁନି, ସବୁଦିନ ଟିକେ ଏମିତିଆ ଦେହ ସବୁ ଲାଗି ରହୁଛି। ତାକୁ ବି ମନା କରାହେଇଛି, ଯେଉଁଦିନ ଯେଉଁଟା ମାଛ ହଉ ଯାହା ହଉ, ଯେଉଁଦିନ ଯେଉଁଟା ମିଳିବ ତୁ ଖାଇଦେବୁ, ତାକୁ ମନା କରାହେଇଛି। ତ ସିଏ ବି ଖାଇଦିଏ। ତ ଆମ ଘରେ ଖାଲି ବାପା ବି ଏମିତିଆ ଖାଆନ୍ତି ହେଲା କି, ଆମ ଘରେ ଖାଲି ସଞ୍ଜୁ ଏକା ମାନନ୍ତି ଯେ ସିଏ ବି ମାନନ୍ତି କେବେ କେବେ ସୋମବାର, ଗୁରୁବାର ଆଉ ଶନିବାର, ଏଇ 3ଟା ଦିନ ସପ୍ତାହରେ ମାନନ୍ତି, ଆଇଁଷ ଖାଆନ୍ତିନି, ନହେଲେ ଆଉ ସବୁଦିନ ଖାଆନ୍ତି। ତ ଚାଲନ୍ତୁ, ସେପଟେ ବୋଉ ବି ସବୁ ଚୁଲି ମୁଣ୍ଡରେ ସବୁ ରେଡ଼ି କରିସାରିଲାଣି ହେଲା କି। ତ ଦେଖିବା କେମିତି କ'ଣ କ'ଣ ସବୁ ଆଇଟମ୍ ହେବ। ଆଉ ମୁଁ ଆଉ ଅଧିକା ବୋଉକୁ କ'ଣ ହେଲ୍ପ କରିବି, ଖାଲି ଟିକେ ପନିପରିବା ଯାହା ଟିକେ କଟାକଟି ହେବ ସେଗୁଡ଼ା କଟାକଟି କରିଦେବା, ଆଉ ଯାହା ମୋ ଦେଇ ସମ୍ଭବ ହେବ ଟିକେ ହେଲ୍ପ କରିଦେବା। ଆଉ ତ ଚାଲନ୍ତୁ ଦେଖିବା, ବୋଉ ସେପଟେ ସବୁ ଚୁଲି ମୁଣ୍ଡରେ ସବୁ ଆରେଞ୍ଜମେଣ୍ଟ କରିସାରିଲାଣି। ଦେଖିପାରୁଥିବେ କଡ଼େଇରେ ନାଇଁ ପାଉଁଶ ଲଗେଇ ସାରିଲାଣି, ରେଡ଼ି କରିସାରିଲାଣି ପୁରା। ଆଉ ଏଠି କ'ଣ ପନିପରିବା କାଟୁଛି। ଏଇଟା କ'ଣ କାଟୁଛୁ? ଏଇଟା ଉଲୁଅ। ହଁ, ଏଇଟା ଉଲୁଅ କଟା ହେଉଛି। ଆଉ ଆଳୁ ବାଇଗଣ ବି କଟା ହେବ ତ? ତ ସେଇ ଉଲୁଅଟା ଖାଲି କାଟିଦେ, ମୁଁ ଆଉଛି ଆଳୁ ବାଇଗଣଟା କାଟିମି। ଆଉ କ'ଣ କ'ଣ ତରକାରୀ ହେବ ଆଜି, କେତେ ପ୍ରକାର ହେବ? ତିନି ପ୍ରକାର। ପ୍ରଥମେ ପନିପରିବା ଟିକେ କଟାକଟି କରିଦେବା ହେଲା କି। ବୋଉ ଉଲୁଅ ଛଡ଼ୁଛି, ଉଲୁଅ କାଟୁଛି, ମୁଁ ବାଇଗଣ କାଟିଦେବି। ବାଇଗଣଟା ଅତି ସୁବିଧା, ଉଲୁଅଟା ଛଡ଼ିବା ଟିକେ କଷ୍ଟ ହେଲା କି। ଏଇଠୁ କାଟି ପକେଇଦେମି ତ। ମୁଁ କେବେ ବି ପନିପରିବା କଟାକଟି କରିନି, ଯଦି କରିଛି ବା ସେ ପୋଟଳ କେବେ ଟିକେ କଟାକଟି କରିଛି, ବାଇଗଣ କେବେ କାଟିନି। ସରୁ ସରୁ ତ। ବାସ୍ ହେଇଗଲା। ବାহ, ବଢ଼ିଆ କାଟିଦେଲି ତ ମୁଁ। ଯଦି ବାହାଘରିଆରେ ବଡ଼ ବଡ଼ ଭୋଜିରେ ଏକା ଯାଇକିରି ମୁଁ ଏମିତିଆ ରୋଷେଇଆ ଯିମି, ତାହେଲେ 2 ଟଙ୍କା ଇନକମ୍ ହେଇଯିବ। ପୁରା ରୋଷେଇଆ ଗେଟଅପ୍ ନେଇଛି ଆଜି। ବାଇଗଣଟା ସାଙ୍ଗମାନେ, ସାଧାରଣତଃ ସମସ୍ତେ କୁହନ୍ତି କି ଧୋଇ ସାରିକି କାଟିବା ଭଲ, କିନ୍ତୁ କାଟି ସାରିକି ବି ଧୋଇ ଦେଉ ଆମେ, କାହିଁକି ନା କାହିଁ କ'ଣ କହିଲେ ମାନେ ଭିତରେ କିଛି ବାଇଗଣ ପୋକା ରହିଯାଏ ହେଲା କି, ପୋକ ଥାଏ। ତେଣୁ କାଟିକି ବି ଧୋଇଦେଲେ ଭିଟାମିନ୍ ତ ପଳେଇଲା, କିନ୍ତୁ କ'ଣ କରିବା, ଯଦି ପୋକ ଥିବ ପୁରା ଧୋଇଦେଲେ ପୁରା ପରିଷ୍କାର ହେଇଗଲା ବାସ୍। ସେମାନେ ପ୍ରଥମେ ପନିପରିବା ସବୁ କାଟିଦେବା, ତାପରେ କଥା ହେବା ହେଲା, କାହିଁକିନା ମୋର କାଟିବାର ବହୁତ ଏକ୍ସପିରିଏନ୍ସ ଅଛି ହେଲା କି, ବହୁତ ଲେଟ୍ ହବ ସେଇଥିପାଇଁ। ତ ସେମାନେ ଏବେ ପନିପରିବା ସବୁ କଟାକଟି ସରିଗଲା ହେଲା କି। ଏଇଟା ସାଇଡ୍ କରିଦେ, ଏଇଟା ସାଇଡ୍ କରିଦେ। ଏ ପାଣି ବେଲାଟା ତୁ ପକେଇଦେ, ମୁଁ କଚରା ଉଠେଇ ଦେଉଛି। ତ ଆଗ ଏଇ କଚରା ଉଠେଇଦେବା, ସଫା କରିଦେବା, ତାପରେ ଆରମ୍ଭ କରିବା ରୋଷେଇ। କେଠି ସେ ବାହାରେ ପକେଇବି ତ? ସାଙ୍ଗମାନେ, ଗୋଟେ ଚଚଡ଼ି ଆଇଟମଟେ ହବ। ସେ ଚଚଡ଼ି ଆଇଟମ ପାଇଁ ବର୍ତ୍ତମାନ ଛୋଲା ବତାରା ହେଉଛି, ସେଟା ମାନେ ପାଣିରେ ଭିଜା ହେଉଛି। ସେଟା ଆଗରୁ ଭିଜିବାର ଥିଲା, ମନେ ନଥିଲା, ଏବେ ମନକୁ ଆସିଲା, ତ ଏବେ ବୋଉ ପାଣିରେ ଭିଜଉଛି। ଏ ଛୋଲା ବି ଦେଖିପାରୁଥିବେ, ଫାଳିକା ଛୋଲା ନା? ଫାଳିକା ଛୋଲା ଭଲ ହବ, ପକେଇଦେ। ଏଇ ପନିପରିବା ଗୁଡ଼ା କଟା ହେଇଛି, ଦେଖିପାରୁଥିବେ। ଏଇଥିରେ ଅଛି ଉଲୁଅ ଆଉ ଆଳୁ। ଏଇଟା ଚଚଡ଼ି ପାଇଁ। ଏଇ ଯେଉଁ ଛୋଲା ପାଣିରେ ଭିଜା ହେଲା ଏଇଥିରେ ପଡ଼ିବ। ଆଉ ଇଏ ବି ଗୋଟେ ଚଚଡ଼ିରେ ପଡ଼ିବ, ଏଇ ଚଚଡ଼ିରେ ପଡ଼ିବ ବୋଧେ ବାଇଗଣ। ଆଉ ଇଏ ଉଲୁଅ ଯେଉଁ ସାଇଜରେ କଟା ହେଇଛି ଏଇଟା ଭଜା ହେବ। ଆଉ ଗୋଟେ ମାଛ ଆଇଟମଟେ ହେବ। ତ ବର୍ତ୍ତମାନ କିଛି ମସଲା ବଟା ବଟି ହେବ, ସେଇଥିପାଇଁ ଶିଳ ଧୋଉଛି ବୋଉ। କ'ଣ ମସଲା ବାଟିବୁ? ଏ ଅଦା ରସୁଣ ତ? ତୁ ଉଠିଆ, ତୁ କ୍ୟାମେରା ଧ, ମୁଁ ବାଟି ଦଉଛି। ମୁଁ ଏଇ ବାହାନାରେ ଟିକେ ଶିଖିବି ଯିବି। ସେମାନେ ବୋଉର ଏମିତିରେ ଦେହ ଖରାପ, ତେଣୁ ଆଉ ଅଧିକା ଯଦି ବାଟିବ ପୁଣି ଦେହ ଅଧିକା ଖରାପ ହେବାର ଚାନ୍ସେସ୍ ଅଛି। ତ ଯେତେବେଳେ ହେଲ୍ପ କରୁଛେ ଭଲି କରିବ ନା, ତେଣୁ ମସଲା ବି ବଟା ବଟି ମୁଁ କରିଦେବି ହେଲା କି ଆଜି।
No, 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 no.
ଟିକେ ଗୁଡ଼ଗୁଡ଼ିଆ ରହିଯାଉଛି, ହବ? ଆଉ ବାଟି ହେବ। ହଉ। ତ ସେମାନେ ଯେମିତିକି ପରିବା କାଟିଲି, ସେମିତି ବଟା ବଟିରେ ବି ମୁଁ ମାହିର ଲାଗି। ତେଣୁ ବର୍ତ୍ତମାନ ରଖିଦେଉଛି, ବାଟି ସାରିକି ଆପଣମାନଙ୍କୁ ଦେଖେଇବି ହେଲା, ଏବେ ଦେଖେଇବିନି। ତ ସେମାନେ ଏବେ ମସଲା ବଟା ବଟି ସରିଲା ହେଲା କି। ଆଉ ମା ରାଣ ପକେଇ କହୁଛି, ଏ ସବୁ ମସଲା ମୁଁ ଏକଲା ବାଟି ନାହିଁ ହେଲା କି, ମାନେ ମୁଁ ଖାଲି ଅଳ୍ପ ବାଟିଛି, ମୁଁ ଆଉ ସବୁ ବୋଉ ବାଟିଛି, କାହିଁକିନା ମୁଁ ଟିକେ ଜଲ୍ଦି ଜଲ୍ଦି ବାଟି ଦଉଛି। ତ ଏବେ ଆରମ୍ଭ ହେବ ରୋଷେଇ। ଦେଖିପାରୁଥିବେ କଡ଼େଇ ଗରମ ହେଇସାରିଲାଣି, କଡ଼େଇରେ ତେଲ ବି ଢଳା ସରିଛି।
ଆଉ ମାଛ କାହିଁକି? ସେ ଯେଉଁ ମାଛ ରୋଷେଇ ହେବ କାହିଁ? ହଁ, ଏଇଠି ଢଙ୍କା ହେଇଛି ସାଙ୍ଗମାନେ। ଏବେ ମୁଁ ଆପଣଙ୍କୁ ମାଛ ଦେଖାଉଛି, ଦେଖନ୍ତୁ। ସେ ଯେଉଁ କାଲି ମାଛ ଆସିଥିଲା, ବାସି ମାଛ ଅଛି, ଭଜା ହେଇକିରି ଥିଲା। ଏଇ ହେଉଛି ପତା ମାଛ, ପାଖରୁ ଦେଖି ନିଅନ୍ତୁ। ଟିକେ ଭାଙ୍ଗି ଭାଙ୍ଗି ଯାଇଛି, ସେଇଥିପାଇଁ ପିସ୍ ପିସ୍ ଦେଖାଯାଉନଥିବ। ତାପରେ ଇଏ ଆଉ ଗୋଟେ ମାଛ। ଇଏ ଯେଉଁ କାଲି ଖରାବେଳେ ମାନେ ଭାତ ଖାଇଲା ବେଳେ ଖାଉଥିଲୁ ଆମେ, ଗୁଣ୍ଡି ମାଛ ଗୋଟେ। ଏ ଗୁଣ୍ଡି ମାଛକୁ ଚଚଡ଼ା ହେଇକି ଅଛି ତେନ୍ତୁଳି ଦେଇକି। ୟାକୁ ଆଉ ଟିକେ ତେନ୍ତୁଳି ଦେଇକି ବର୍ତ୍ତମାନ ମଣ୍ଡ ଦେଇକି ତାକୁ ପୁଣି ଚଚଡ଼ା ହେବ ଆଉ ଉଲୁଅ ଭଜା ହେବ। ପୁରା ତିନି ପ୍ରକାର ଆଇଟମ୍ ହେଇଗଲା। ସେ ପାଇଁ ବୋଉ ପୁଣି ପିଆଜ କାଟି ନଥିଲା, ଏବେ ପିଆଜ କାଟୁଛି। ସେତିକିବେଳେ କହିଥାନ୍ତୁ, କଟା ସରିଯାଇଥାନ୍ତା ଏକାଳେ। ତ ସେମାନେ ବୋଉର ତ ସେପଟେ ରୋଷେଇବାସ ଚାଲିଛି, ଆଉ ଏଠି ବାପା ବସିକିରି କିଛି କାମ ଦାମ କରୁଛନ୍ତି। ମୁଁ ଆପଣଙ୍କୁ ଦେଖେଇବି। ମାନେ ଏଇ 2 ଦିନ ଭିତରେ ତ, ଏଇ 2 ଦିନ ଭିତରେ ବାପା ଯିବେ ସୁତି ପକେଇବା ପାଇଁ, ମାନେ ମାଛ ଧରିବା ପାଇଁ, ହେଲା କି? ସୁତି ପକେଇବା ପାଇଁ କହିଲେ ଆପଣମାନେ ବୁଝିପାରିବେନି, ମାଛ ଧରିବା ପାଇଁ। ସେଥିପାଇଁ ଯେଉଁ ବନିଶୀ କଣ୍ଟାରେ ସୂତା ବନ୍ଧା କାମ ଚାଲିଛି। ମୁଁ ଆପଣଙ୍କ ପାଖରୁ ଦେଖିଦେଉଛି, ଦେଖି ନିଅନ୍ତୁ। ସୂତା ବନ୍ଧା ସରିଛି ନା? ସୂତା ବନ୍ଧା ସରିଯାଇଛି, ସକାଳେ ବାନ୍ଧୁଥିଲେ। ଏବେ ସେ ସୂତାରେ ଯେଉଁମାନେ ଏଇଗୁଡ଼ା ବାନ୍ଧି ସାରିଛ ନା, ଏଗୁଡ଼ାକୁ ବନ୍ଧା ସରିଛି। ଦେଖନ୍ତୁ, ବନିଶୀ କଣ୍ଟା ଗୁଡ଼ାକ କେତେ ଛୋଟ ଛୋଟ। ମାନେ ଏଇଥିରେ ଯେଉଁ କଣ୍ଟା ବନ୍ଧା ହେଇଛି ଦେଖିପାରୁଥିବେ, ଏଟାକୁ ପାଗ ଦିଆହେବ। ପାଗ ଦେଇକିରି ତାକୁ ଏମିତିଆ ହେବ। ଏ ହେଇଗଲା। ଆଉ ଗୋଟେ ପାଗ ଦେଇକି ଦେଲ କେମିତିଆ, ମାନେ କେମିତିଆ ତାଙ୍କର ପ୍ରାକ୍ଟିସ୍ ଦେଖନ୍ତୁ। କଣ୍ଟାଟେ ଗୋଟେ ବନିଶୀ କଣ୍ଟାଟେ ନେବେ, ଗୁଡ଼ରେ କେମିତିଆ ଫୁଡ଼ି ଦେବେ ଦେଖନ୍ତୁ। ଗୁଡ଼ରେ କାଟିବ ନାହିଁ। ଏଇ ଗୁଇଠିରେ ଲାଗିଗଲା କଣ୍ଟା, ଗୁଡ଼ରେ ଫୁଡ଼ିବାର ବି ନାହିଁ କଣ୍ଟା। ତାପରେ ସେପଟେ ସୂତାକୁ ପାଗ ଦିଆହେବ। ବାସ୍, ହେଇଗଲା ପାଗ। ଏବେ ତାପରେ ଦୁଇଟା ଦୁଇଟା ସୂତାକୁ ଜଏଣ୍ଟ କରିଦିଆହେବ। ନା, ଏଠି ଗୋଟେ ଗଣ୍ଠି ପଡ଼ିବ ନା, ଶେଷରେ ଗୋଟେ ଗଣ୍ଠି ପଡ଼ିଲା, ହେଇଗଲା। ବାସ୍, ଏବେ ହେଇଗଲା। ଦେଖି ପୁରା ପାଗ ହେଇଗଲା। ଯେଉଁ ମାନେ ଦି ଖେୟା ଥିଲା, ଦୁଇଟା ପ୍ରସ୍ତ ଥିଲା, ଏବେ ଗୋଟେ ହେଇଗଲା ପୁରା। ଏମିତିଆ ସବୁ ଗୁଡ଼ା କଣ୍ଟା ବନ୍ଧା। ମାନେ ବାପା ଏ ଯେଉଁ ମାଛ ଧରିବା ପାଇଁ ଯିବେ, ଏଇଠି ପାଖରେ ନୁହେଁ, ବହୁତ ଦୂରକୁ ଯିବେ। ମାନେ ଯେଉଁ ମୁହାଣ ଆମେ କହୁ, ମାନେ ଯେଉଁଠୁ ଆମ ଏ ସୁବର୍ଣ୍ଣରେଖା ନଦୀ ମିଶିଛି ଯେଉଁଠି ସମୁଦ୍ରରେ, ତ ସେଇଠି ପୁରା ସେଇ ମୁହାଣ ମୁହଁକୁ ଯିବେ। ତ ରାତିରେ ମାଛ ଧରା ହୁଏ ତାଙ୍କର, ହେଲା କି? ଦିନ ବେଳୁ ବାହାରିକି ଯିବେ ଗୋଟେ ଛୋଟ ଡଙ୍ଗାରେ, ସେଠି ରାତିରେ ରହିବେ, ରାତିରେ ମାଛ ଧରିବେ। ତ ପ୍ରଥମ ଥର ଏଟା 2 ଦିନ ପରେ ପ୍ରଥମ ଥର ଯିବେ। ମାନେ ଆଗରୁ ବି ବାପା ଯାଉଥାନ୍ତି, ଏବେ ଏଇ 2 ଦିନ ପରେ ଫାର୍ଷ୍ଟ ଟାଇମ୍ ଯିବେ। ଗଲା ପରେ ତ ମୁଁ ଚେଷ୍ଟା କରିବି ପୁଣି ଯଦି ଆସିକିରି ଯଦି ପୁଣି ରିଟର୍ନ ଯେବେ ଯିବେ ନା, ମୁଁ ଚେଷ୍ଟା କରିବି ତାଙ୍କ ସାଥିରେ ଗୋଟେ ଦିନ ଯିବା ପାଇଁ, ଆଉ ସେଠି ଭିଡ଼ିଓ ବନେଇବି। ମାନେ ରାତିରେ କେମିତିଆ ମାଛ ଧରନ୍ତି, କେମିତିଆ ଏତେ ଗୁଡ଼ା ବନିଶୀ କଣ୍ଟାରେ କେମିତିଆ ସୁତି ପକେଇକି ମାଛ ଧରନ୍ତି, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖିବା ପାଇଁ ଚେଷ୍ଟା କରିବି ଯଦି ଯାଇ ହୁଏ ତ। ଆଉ ଏପଟେ ଦେଖିବା ବୋଉର ସବୁ କ'ଣ କ'ଣ ରୋଷେଇବାସ ହେଲାଣି ନା ନାହିଁ। କଣ ଭଜା ହେଇଗଲାଣି? ଆଗ ସେଟା ଭାଜୁଥିଲୁ ଯେ ଭଜା ହେଇଗଲା ନା? ଉଲୁଅ ଭଜା ହେଇଯାଇଛି ପ୍ରଥମେ, ଦେଖିପାରୁଥିବେ, ପୁରା ବଢ଼ିଆ ଦେଖାଯାଉଛି, ବଢ଼ିଆ ଭଜାଟା। ତାପରେ ଏଇଟା ଚଚଡ଼ି ହେଉଛି ନା, ମାଛ ଚଚଡ଼ି। ଏଇଟା ଚାଲିଛି ମାଛ ଚଚଡ଼ି। ଓଲୁଅ ଭଜାଟା ଦେଖିକିରି ଆଉ ଲୋଭ ସମ୍ଭାଳି ହେଲାନି, ହେଲା କି? ପୁରା ବିସ୍କିଟ ଭଳିଆ ହେଇଛି। ଚାଖିଦେବା। ପୁରା ମସ୍ତ ହେଇଛି ଏକଦମ। ବଢ଼ିଆ ହେଇଛି। ତାପରେ ଏଥିରେ ପାଣି ଢାଳି ଦିଆହେଇଛି। ପାଣି ପରେ ଏଥିରେ ପଡ଼ିଲା ବାଇଗଣ। ଏବେ ବାଇଗଣ ସିଝିଯିବ। ତାପରେ ଏଥିରେ ପକେଇଦେବା ମାଛ। ମାଛ ଗୁଡ଼ା ଗୋଟେ ବି ପିସ୍ ଦେଖାଯାଉନି ନା, ସବୁ ଭାଙ୍ଗି ଯାଇଛି।
ଏ ମାଛ ଭାଙ୍ଗି ନାହିଁ ବା, ଏଇ ତା ଚୁପାର ଛଡି ଯାଇଛି।
ହଁ, ସେ କଡ଼େଇରେ ଯେତେବେଳେ ପକେଇଥିଲୁ ସେତେବେଳେ ଗରମ ହେଇନଥିଲା ବୋଧେ ନା କ'ଣ?
ନା, ହେଲା ଏ ମାଛ ଏରକମ ଉଠିଯାଏ ପା।
ପୁରା ଏକଦମ ପିସ୍ ଭଳିଆ ଦେଖାଯାଉନି, କେମିତିଆ ଦେଖାଯାଉଛି ସବୁ। ମାନେ ମୁଁ ଏବେ ଛାତ ଉପରକୁ ଆସିଛି, କାହିଁକିନା କିଛି ଦିନ ପୂର୍ବରୁ ଆମର ଏଇ ପଛପଟେ ଯେଉଁ ନଡ଼ିଆ ଗଛଟା ଅଛି, ସେଥିରୁ ପଇଡ଼ ବିକ୍ରି ହେଇଥିଲା। ଆଉ ପଇଡ଼ କାନ୍ଧି କାଟିଲା ବେଳେ ଗଛ ବି ସଫା ହେଇଯାଇଥିଲା। ଆପଣମାନେ ଜାଣିଥିବେ, ଯେତେବେଳେ ଗଛ ସଫା ହୁଏ, ପଇଡ଼ ଗଛ ମାନେ ନଡ଼ିଆ ଗଛ, ସେତେବେଳେ ସବୁ ଜାଳେଣୀ ବାହାରେ। ଆଉ ସେ ଜାଳେଣୀ ଗୁଡ଼ାକୁ ଏଇ ଛାତ ଉପରେ ସବୁ ପଡ଼ିଛି। ଏଇ ଦେଖିପାରୁଥିବେ, ଏଇ ଜାଳେଣୀ ଗୁଡ଼ାକୁ ସବୁ ମାନେ ପୁରା ଛିନଛତ୍ର ହେଇକି ପଡ଼ିଛି। ଗୋଟେ ଜାଗାକୁ ଟିକେ ଗୁଛିଦେବା, ତାପରେ ଉଠେଇ ନେବା। ଏଗୁଡ଼ା ସବୁ ଏମିତିଆ ଗୁଡ଼ରେ ଗୁଛେଇ ଦେଲେ ଆରାମସେ ହେଇଯିବ। ଯେତିକି ଜାଳେଣୀ ପଡ଼ିଛି, ଆରାମସେ ଗୋଟେ ତରକାରୀଟେ ହେବ। ଏ ବୋଉ, ଏ ଜାଳେଣୀ ଗୁଡ଼ା ସବୁ ତଳକୁ ପକେଇଦେମି? ତଳକୁ ପକେଇଦେମି। ହେଇଗଲାଣି ତୋର ତରକାରୀ ହେଇଗଲାଣି? ମୋତେ ଭୋକ ଲାଗିଲାଣି ଜଲ୍ଦି। ତ ଜଲ୍ଦି ଜଲ୍ଦି ପ୍ରଥମେ ଏସବୁ ଜାଳେଣୀ ଗୁଡ଼ାକୁ ତଳକୁ ପକେଇଦେବା, ତାପରେ ଯିବା, ହେଲା। ପୁରା ଗୁଛେଇ ଦେଲା ପରେ ଦେଖନ୍ତୁ କେତେ ଜାଳେଣୀ ହେଇଗଲା। ଏଇଟା ସବୁ ଗୁଡ଼ରେ ପେଲି ଦେବା ତଳକୁ। ବାସ୍, ଏବେ ଯିବା ଦେଖିବା କ'ଣ କ'ଣ ସବୁ ରୋଷେଇ ସରିଲାଣି କି ନାହିଁ। ସରିଛି ତ ସବୁ? ସବୁ ସାରି ଦେଇଛୁ ଏତେ ଜଲ୍ଦି, ବହୁତ ଫାଷ୍ଟ। ତ ହେଇଗଲା। ଇଏ ତ ହେଇଥିଲା ଭଜା, ଉଲୁଅ ଭଜା। ତାପରେ ଏଇଟା ହେଉଛି ପତା ମାଛ ଚଚଡ଼ି। ଆଉ ମାଛ ଚଚଡ଼ିଟା କୁଆଡ଼େ ଗଲା? ସେ ଚୁନା ମାଛ ଏଇଟା, ଇଏ ରହିଲା ଚୁନା ମାଛ ଚଚଡ଼ି।
ମାନେ ଆଉ ଟିକେ ଗରମ କରିଦିଆହେଲା, ଆଉ ଟିକେ ମଣ୍ଡ ଦେଇକି। ବାସ୍, ଏବେ ତିନି ପ୍ରକାର ଆଇଟମ୍ ରେଡ଼ି ହେଇଗଲା। ସାଙ୍ଗମାନେ, ଆଜି ଘରେ ସଞ୍ଜୁ ଆଉ ସାଇ ଦିହେଁ ନାହାନ୍ତି, ଆଉ ସେଥିପାଇଁ ଆମ ଘରେ ଆଜି ତିନି ଜଣ ଖାଇବା ପାଇଁ। ତ ରାତିରେ ଟିକେ ଭାତ କାଲି ଟିକେ ଅଧିକ ହେଇଥିଲା, ପଖାଳ ଅଛି, ତ ସେଇଥିପାଇଁ ଆଜି ପଖାଳ ଅଛି ବୋଲି ଭାତ ଆଜି ରୋଷେଇ ହେଇନାହିଁ, ହେଲା କି? ଆଜି ପଖାଳ ଖାଇଦେବା। ଆଉ ଦେଖିପାରୁଥିବେ, ପଖାଳ ବୋଉ ନାହିଁ ବାଢ଼ିକି ନେଇ ଆଇଲାଣି, ପୁରା ବେଲେ ପଖାଳ ନେଇ ଆଇଛି ଦିଏ। ଏବେ ଆମେ ବୋଉ ଆଉ ମୁଁ ଦିଏ ସାଙ୍ଗରେ ଖାଇବୁ, ହେଲା କି? ଆଉ ବାପା ସେଠି କାମ ଦାମ ତ କରୁଛନ୍ତି, ବାପାଙ୍କର କାମ ସରିଲେ ବାପା ଖାଇବେ। ତ ଚାଲନ୍ତୁ, ଡେରି କରିବାନି। ମୁଁ ସକାଳୁଠୁ କିଛି ଖାଇନି, ବୋଉ କିଛି ଖାଇଥିଲା ବୋଧେ। ଖାଇଥିଲୁ ନା? ହଁ, ବୋଉ ଖାଇଥିଲା। ମୁଁ ସକାଳୁଠୁ କିଛି ଖାଇନି, ଭୋକ ପ୍ରବଳ ଲାଗିଲାଣି। ଏବେ ଟାଇମ୍ ପ୍ରାୟତଃ 12ଟା ପାରିଯିବଣି, ହେଲା କି? ତ ଏବେ ଖାଇଦେବା ଚାଲନ୍ତୁ ଆଗ, ତାପରେ କଥା ହେବା। ସବୁଠୁ କେ ତରକାରୀଟା ଭଲ ଲାଗୁଛି କୁହ? ସବୁଠୁ କେ ଆଇଟମଟା ଭଲ ଲାଗୁଛି କୁହ? ତ ଭଲ ଲାଗୁଛି।
ସେଇଟା ଭଲ ଲାଗୁଛି, ଏଟା ଭଲ ଲାଗୁଛି ଅବଶ୍ୟ।
ମତେ କିନ୍ତୁ ଏଇଟା ହିଁ ଭଲ ଲାଗୁଛି। ମାନେ ସବୁଠୁ ସାମାନେ ଏଇ ଯୋଉ ଚଚଡ଼ିଟା ହେଇଛି, ପତା ମାଛ ଚଚଡ଼ି, ଛଲା, କଞ୍ଚା ଛଲା ଦେଇକି, ଫାଳିକା ଛଲା, ସେଇଟା ବଢ଼ିଆ ଲାଗୁଛି। ଆଉ ଇଏ ବି ଯେ ଖରାପ ଲାଗୁଛି ତା ନୁହେଁ, ଭଲ ଲାଗୁଛି, କିନ୍ତୁ ସବୁଠୁ ଏଇ ଟାଇମଟା ବେଶୀ ବେଟର ଲାଗୁଛି। ବେଲେ ପଖାଳ ଖାଇ ସାରିପାରିବୁ ତ? ଖା ଖା। ସେମାନେ ଭୋକ ପ୍ରବଳ ଲାଗିଲାଣି, ହେଲା କି? ଆଉ ଖାଉ ଖାଉ କଥା କହିହେବନି, ଆଗ ଖାଇଦେବା, ତାପରେ କଥା ହେବା। ହଁ। ତ ଫାଇନାଲି ଆଜିର ଖାଇବା ସରିଗଲା, ମାନେ ଆଜିର ମଧ୍ୟାହ୍ନ ଭୋଜନ ସରିଲା। ତ ଭିଡ଼ିଓଟା ଆଉ ବେଶୀ ଲମ୍ବେଇବାନି ସାଙ୍ଗମାନେ, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ।